ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ସବୁଠି ପ୍ରସ୍ତୁତି। ତ୍ରିରଙ୍ଗା_ଆଲୋକରେ_ଝଲସୁଛି ଲୋକସେବା ଭବନ ଓ ବିଧାନସୌଧ। ସାଧାରଣତନ୍ତ୍ର ଦିବସ ପାଇଁ କୃଷି ଭବନ, ଓଏମସି ଅଫିସ, ପୋଲିସ ସେବା ଭବନ, ବୟନ ଭବନ, ଏସବିଆଇ ମୁଖ୍ୟ କାର୍ଯ୍ୟାଳୟ, ଆରବିଆଇ କାର୍ଯ୍ୟାଳୟ, ବିଡିଏ ଅଫିସ, ରବୀନ୍ଦ୍ର ମଣ୍ଡପ, 11 ତାଲା ସମେତ ଜୟଦେବ ଭବନ ଆଦି ସମସ୍ତ କୋଠାରେ ଲାଗିଛି ତ୍ରିରଙ୍ଗା ଲାଇଟ୍, ଯାହା ଏବେ ସମସ୍ତଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି ଲାଇଭ୍ ଭୁବନେଶ୍ୱରରୁ। ନିରଞ୍ଜନ, କିଭଳି ଦେଖୁଛନ୍ତି ପ୍ରସ୍ତୁତି? କାହିଁକିନା ଆମେ ଦେଖିଛେ ଯେ ଯେତେବେଳେ ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ଆସେ, ଭୁବନେଶ୍ୱର ଏକ ନବବଧୂ ପରି ସଜେଇ ହୋଇଥାଏ। ଆଜିର ଚିତ୍ର କ'ଣ ଏବଂ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାତି ପାଇଲେ ସାଧାରଣତନ୍ତ୍ର ଦିବସ, ସେଇଥିପାଇଁ ରାଜ୍ୟସ୍ତରୀୟ ପରେଡ ପାଇଁ ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବଂ ଏଇସବୁ ସାଧାରଣତନ୍ତ୍ର ଦିବସ ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ରାଜ୍ୟସ୍ତରୀୟ ବା ପରେଡ, ଏଇ ଯୋଉ ସାଧାରଣତନ୍ତ୍ର ଦିବସ କୁହନ୍ତୁ ବା ସ୍ୱାଧୀନତା ଦିବସ କଥା କୁହନ୍ତୁ, ସେତେବେଳେ ସମସ୍ତ ସରକାରୀ କୋଠା ଝଲସି ଉଠେ। ସେଇ ରୂପରେ, ସେଇ ରଙ୍ଗରେ ପୁଣି ଆଜି ରାତି ପାଇଲେ ଯେହେତୁ ସାଧାରଣତନ୍ତ୍ର ଦିବସ ରହିଛି, ସେଇଥିପାଇଁ ଆପଣ ଲୋକସେବା ଭବନ କଥା କୁହନ୍ତୁ, ବିଧାନସୌଧ କଥା କୁହନ୍ତୁ, ଓଏମସି ଅଫିସ, ଆରବିଆଇ ଅଫିସ କଥା କୁହନ୍ତୁ, ବିଡିଏ ଅଫିସ କଥା କୁହନ୍ତୁ, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଏବଂ 11 ତାଲା କଥା କୁହନ୍ତୁ, ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ, ଓଏମସି ଚାରିପଟେ କେବଳ ତ୍ରିରଙ୍ଗା ରଙ୍ଗରେ ଇଏ ଝଲସି ଉଠୁଛି। ଚାରିପଟେ ଆଲୋକମାଳାରେ ଝଲସି ଉଠୁଛି। ଯେଭଳି ଭାବରେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଯେଭଳି ଭୁବନେଶ୍ୱରକୁ ନବବଧୂ ରୂପରେ ସଜାଯାଇଥିଲା ଏବଂ ରଙ୍ଗ ବେରଙ୍ଗ ଆଲୋକରେ ସନ୍ଧ୍ୟା ହେଲେ ଝଲସି ଉଠୁଥିଲା, ତାଠୁ ମଧ୍ୟ ଆହୁରି ଆଲୋକ କରିବା ପାଇଁ, ରଙ୍ଗୀନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ପ୍ରୟାସ ଗୋଟିଏ କରାଯାଇଛି। ଯେଉଁମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ଟିକେ ଅଟକି ଯାଉଛନ୍ତି, ବିବର୍ତ୍ତନ ଅଟକି ଯାଉଛନ୍ତି, ସେଲ୍ଫି, ନିଜସ୍ୱ ସେଲ୍ଫି ନେଉଛନ୍ତି ଏଇ ଲାଇଟ୍ରେ। ଦେଖିପାରୁଥିବେ, ମୋର ସହକର୍ମୀ ପଙ୍କଜ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଏଇ ଯୋଉ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇ ଉଠିଛି, ଝଲସି ଉଠୁଛି। ଏଇ ବିଧାନସଭା ସୌଧ କଥା କୁହନ୍ତୁ, ଲୋକସଭା ଭବନ କଥା କୁହନ୍ତୁ, ଏପଟେ ରେଜି ଛକ ଠାରୁ ଏ ଯୋଉ ମହାତ୍ମା ଗାନ୍ଧୀ ମାର୍ଗ କଥା କୁହନ୍ତୁ, ଏପଟେ ଆପଣ ରବୀନ୍ଦ୍ର ମଣ୍ଡପ ଠାରୁ ଆରମ୍ଭ କରିକି ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଚାରିପଟେ ଯୁଆଡ଼େ ଦେଖିବେ କେବଳ ଝଲସୁଛି ହିଁ ଝଲସୁଛି। ରଙ୍ଗ ବେରଙ୍ଗ ଆଲୋକ ସାଙ୍ଗକୁ ଏଇ ଯୋଉ ତ୍ରିରଙ୍ଗା ଲାଇଟ୍ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହେଇସାରିଛି। ତାପରେ ଯୋଉ ବଡ଼ ବଡ଼ ଲାଇଟ୍, ଯୋଉ ଏଲଇଡି ଲାଇଟ୍ ମଧ୍ୟ ଦେଖିପାରୁଥିବେ, ଆକାଶ ମାର୍ଗକୁ ମଧ୍ୟ ଦେଖାଯାଉଛି ଏ ତ୍ରିରଙ୍ଗା ରଙ୍ଗର ଲାଇଟ୍, ଯାହାକି ଆକର୍ଷିତ ହୋଇପଡୁଛନ୍ତି ରାଜଧାନୀବାସୀ। ଯିଏ ଏଇ ରାସ୍ତାରେ ଯାଉଛନ୍ତି ଟିକେ ଅଟକି ଯାଉଛନ୍ତି, ନିଜସ୍ୱ ଏ ଲାଇଟ୍ ସାଙ୍ଗରେ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ ସେଲ୍ଫି ନେଇକି ତା ସହିତ ମଧ୍ୟ ବିବର୍ତ୍ତନ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ପ୍ରସ୍ତୁତି ଚାଲିଛି ଗାନ୍ଧୀ ମାର୍ଗରେ।
ନିରଞ୍ଜନ, ଗାନ୍ଧୀ ମାର୍ଗରେ କିଭଳି ପ୍ରସ୍ତୁତ ଦେଖୁଛନ୍ତି? ଯେହେତୁ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି, ରାତି ପାହିଲେ ସାଧାରଣତନ୍ତ୍ର ଦିବସ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଏଜି ଛକଠୁ 11 ତାଲା ଟ୍ରାଫିକ ପର୍ଯ୍ୟନ୍ତ ସବୁକିଛି ସୁସଜ୍ଜିତ ହୋଇ ରହିଛି, ଝଲସି ଯାଉଛି। ଗାନ୍ଧୀ ମାର୍ଗର ଚିତ୍ର କ'ଣ, ସେଠି କିଭଳି ଦେଖୁଛନ୍ତି?
ବିବର୍ତ୍ତନ ସିଧାସଳଖ ଦେଖାଉଛି ମୁଁ। ଏଇ ଯୋଉ ଗାନ୍ଧୀ ମାର୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗାନ୍ଧୀ ମାର୍ଗର ଦୃଶ୍ୟ ମଧ୍ୟ ବିଭିନ୍ନ ରଙ୍ଗୀନ ଆଲୋକରେ ଝଲସି ଉଠୁଛି। ତା ସହିତ ଆପଣ ଯେହେତୁ ରାତି ପାଇଲେ ସାଧାରଣତନ୍ତ୍ର ଦିବସ, ଇଏ ରାଜ୍ୟସ୍ତରୀୟ ପେରେଡ ଏଇଠି ଅନୁଷ୍ଠିତ ହେବ। ଏ ପରେଡ ପାଇଁ ମଧ୍ୟ ବିଶେଷ ଭାବରେ
ନବବଧୂ ପରି ସଜେଇ ହୋଇଛି ରାଜଧାନୀ, ଯାହା ଆପଣ କହୁଛନ୍ତି ଏଜି ଛକଠାରୁ 11 ତାଲା ଟ୍ରାଫିକ ପର୍ଯ୍ୟନ୍ତ ଝିଲମିଲ ଆଲୋକମାଳାରେ ଝଲସୁଛି ସମ୍ପୂର୍ଣ୍ଣ ରାଜଧାନୀ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।